କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ବହୁତ ମାନେ ଗମ୍ଭୀର ବିଷୟରେ କଥା ହେବାକୁ ଯାଉଛି। ଯେଉଁମାନଙ୍କର ମାନେ ଶିକ୍ଷକ ବର୍ତ୍ତମାନ ନିଯୁକ୍ତ ଅଛନ୍ତି, ସେମାନେ ରେଗୁଲାର ହେଉ ବା ଜେଟିସି ହେଉ ବା କଣ୍ଟ୍ରାକ୍ଚୁଆଲ ଟିଚର ହେଉ, କୌଣସି ବି ସେକ୍ଟର ଟିଚର ଆପଣ ଅଛନ୍ତି, ଆପଣ ଯଦି ଟିଚର ଆସ୍ପିରାଣ୍ଟସ୍ ବି ଅଛନ୍ତି, ଆପଣଙ୍କୁ ବି ବହୁତ ମାନେ ଖରାପ ଖବର। ଅର୍ଥାତ୍ ଆପଣ ଟିଚର ଅଛନ୍ତି, ଆପଣଙ୍କ ଦରମା ମିଳିବନି 3-4 ମାସ ଯାକେ। ଏବଂ ଯଦି ଆପଣ ଆସ୍ପିରାଣ୍ଟସ୍ ଅଛନ୍ତି ଜବ୍, ତେଣୁ ଆପଣଙ୍କ କୌଣସି ଜବ୍ ହେବାର ଚାନ୍ସ ନାହିଁ, ଆପଣ ଜବ୍ ବାହାରିବାର ବି ଚାନ୍ସ ନାହିଁ। ତ କ'ଣ ପାଇଁ ନାହିଁ ଆଉ କ'ଣ ରହିଛି ଫ୍ୟାକ୍ଟର, ଯାହାକୁ ବେସ୍ କରି ମୁଁ ଏଇ ଜିନିଷ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି, ତ ସେଇଟା ଆପଣ ପୁରା ଜାଣିନେବା ଦରକାର। ତେବେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରଥମେ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ତେବେ ବିଲକୁଲ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନାଲ ଭିଡ଼ିଓ ଏବଂ ସମସ୍ତ ଜବ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତେବେ ଗୋଟେ କଥା ହେଲା, ଆପଣ କ'ଣ ପାଇଁ ଏଇ ଜିନିଷ ହେଉଛି? ଦେଖନ୍ତୁ, କ୍ରାଇସିସ୍ ଏମିତି ଅଛି, ଆପଣ ଜାଣିଛନ୍ତି। ଇନ୍ ଗୋଟେ ଲେଟର୍ ବି ମୁଁ ଆପଣଙ୍କୁ ଦେଖେଇବି, ଏମିତି ମନଗଢ଼ା କାହାଣୀ କହୁନି, ଆପଣ ଲେଟର୍ ଦେଖେଇବି, ଯାହାକି ଗୋଟେ ବିଓ ଲେବୁଲରୁ, ମାନେ ଡିପିସି ଲେବୁଲରୁ କରାହେଇଛି। ଓଡ଼ିଶା ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କୁ କରାହେଇଛି। ତାଙ୍କ ପାଖରେ ଫଣ୍ଡ ନାହିଁ, 3 ମାସର ପେମେଣ୍ଟ ଦିଆଯାଇନି, ଆଗକୁ ମଧ୍ୟ ଦିଆଯାଇପାରିବନି। ଯେଉଁଥିପାଇଁ ତ 12 କୋଟି 14 କୋଟି ଟଙ୍କା ଏଭଳିଆ ଡିମାଣ୍ଡ କରାଯାଇଛି। ସେଟା ମୁଁ ଲେଟର୍ ଆପଣଙ୍କୁ ଦେଖେଇଦେବି, ବିଲକୁଲ ଆପଣ ଜାଣି ରଖିବା ଉଚିତ। ଏବଂ ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି, 4000 ଯେଉଁ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଚାକିରି ଯିବାକୁ ଯାଉଛି, ତାଙ୍କର ଚାକିରି ସେମାନେ ହରାଇବାକୁ ଯାଉଛନ୍ତି, ସେଇଟା ବଡ଼ କଥା। ଏସବୁ ଜିନିଷ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ପେମେଣ୍ଟ କ'ଣ ପାଇଁ ଦିଆଯାଇ ପାରୁନି? ଠିକ୍ ଅଛି, ପେମେଣ୍ଟ ନାହିଁ, କ'ଣ ପାଇଁ ନାହିଁ? ଦେଖନ୍ତୁ, ପ୍ରଥମେ କ'ଣ କରାଗଲା? ଏମର୍ଜେନ୍ସି ଫଣ୍ଡରୁ ନେଇକି ଗଭର୍ଣ୍ଣମେଣ୍ଟ ତାର କାଳିଆ ଯୋଜନା କଲା, ବିଭିନ୍ନ ସ୍କିମ୍ କଲା। ତ ଏମର୍ଜେନ୍ସି ଫଣ୍ଡକୁ ଭରପାଇ କେମିତି କରାଯିବ? ଅଲଗା ଯେତେବେଳେ ବଜେଟ୍ କରାଗଲା, ସବୁ ଗ୍ରାଉଣ୍ଡରେ ଯେଉଁ ଯେଉଁ ବଜେଟ୍ ଥିଲା, ଅନୟୁଜ୍ଡ ବଜେଟ୍, ଯେଉଁ ସେକ୍ଟରରେ ଯେତେ ଅନୟୁଜ୍ଡ ବଜେଟ୍ ଥିଲା, ସେ ପଇସାକୁ ଆଣି ଏମର୍ଜେନ୍ସି ଫଣ୍ଡ ଭରଣା କରାଗଲା। ତ ବର୍ତ୍ତମାନ ଶିକ୍ଷା ବିଭାଗର ବଜେଟ୍ ନାହିଁ, ପାଖରେ ଟଙ୍କା ନାହିଁ, ତ ଦରମା ଦେବ କେଉଁଠୁ? ତ ସେଥିପାଇଁ ଦରମା ତ ଦେଇପାରୁନି, ଯେଉଁମାନେ ଆସ୍ପିରାଣ୍ଟସ୍ ଥିଲେ ସେମାନଙ୍କୁ ପୋଷ୍ଟିଂ କେଉଁଠି ମିଳିବ? ସେ ତ ସେଥିପାଇଁ ପୋଷ୍ଟିଂ ବି ବାହାରିନି। ତ ଭାବନ୍ତୁ, ଇଲେକ୍ସନ୍ ଏପ୍ରିଲ ମାସରେ ଅଛି, ମେ ମାସରେ ସରକାର ଗଢ଼ା ହେବ। ତେବେ କାଉଣ୍ଟ ହେଇସାରିଲା ପରେ, ଭୋଟ କାଉଣ୍ଟ ହେଇସାରିଲା ପରେ, ତ ଜୁନ୍ ଯାକେ କୌଣସି ଏ କ୍ରାଇସିସ୍, ଯେଉଁ ମନି କ୍ରାଇସିସ୍ ରହିଛି, ଯେଉଁ ପେମେଣ୍ଟ କ୍ରାଇସିସ୍ ରହିଛି, ସମାଧାନ ହେବାର କୌଣସି ବାଟ ହିଁ ନାହିଁ। ତ ତାପରେ ଦେଖନ୍ତୁ, ଏତେ ବଜେଟ୍ ବଢ଼ିଯାଇଥିବ, ଏତେ ମନି ଲୋଡ୍ ବଢ଼ିଯାଇଥିବ ଗଭର୍ଣ୍ଣମେଣ୍ଟ ଉପରେ, ଯାହାକି ସେ ପେମେଣ୍ଟ କରିବ ସବୁ ଟିଚରମାନଙ୍କୁ, ତାଙ୍କର ଯେଉଁ ମନ୍ଥଲି ଯେଉଁ ପେମେଣ୍ଟ ଅଛି, ସେଇଟା ଗଭର୍ଣ୍ଣମେଣ୍ଟକୁ ବହୁତ ବଢ଼ିଯାଇଥିବ, ଯାହାକି ସେ 2019 ଏଣ୍ଡ ଯାକେ ସେ ତାକୁ ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ତେଣୁ 2019 ଏଣ୍ଡ ଯାଏଁ କୌଣସି ଜବ୍ ବାହାରିବାର ଚାନ୍ସ ହିଁ ନାହିଁ, ଜବ୍ ବାହାରିବ ବି ନାହିଁ। ଯଦି ବାହାରେ, ସେଇଟା ରିକ୍ରୁଟ୍ ପରେ ହେବ, ତ ସେଇଟା ଟେଣ୍ଡର ବି ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ପଇସା ଦେବାକୁ ପଡ଼ିବ। ତ କିନ୍ତୁ ସେଟା କେମିତି ଗଭର୍ଣ୍ଣମେଣ୍ଟ କରିବ, ସେଟା ଗଭର୍ଣ୍ଣମେଣ୍ଟ ଜାଣିଛି, କାହିଁକିନା ବର୍ତ୍ତମାନ ତ କ୍ରାଇସିସ୍ ଚାଲିଛି, ଯାହା ମୁଁ ଆପଣଙ୍କୁ ପ୍ରେଜେଣ୍ଟ କଲି। ଆଉ 4000 ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, 2000 ସେମାନେ 14 ମସିହାରେ ଚାକିରି ପାଇଥିଲେ। ଠିକ୍ ଅଛି, 14 ମସିହାରେ ଚାକିରି ପାଇଥିଲେ। ତ ସେମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଥିଲେ ସେମାନେ ରେଗୁଲାରାଇଜେସନ୍ ହେଇଥାନ୍ତା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ 5 ବର୍ଷରେ ବାହାର କରାଯାଉଛି। ଅର୍ଥାତ୍ ଏଇ ମାର୍ଚ୍ଚ ମାସ, ଆଜି ହେଲା 28 ତାରିଖ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 29 ତାରିଖ ଅର୍ଥାତ୍ କାଲି ଲାଷ୍ଟ ୱାର୍କିଂ ଡେ ସେମାନଙ୍କ ପାଇଁ ଯେଉଁ ରହିଲା 29, 30 ତାରିଖ, 2 ଦିନ ଲାଷ୍ଟ ୱାର୍କିଂ ଡେ, ଆଉ 2 ଦିନ ଦେନ୍ ତାପରେ 31ରୁ 1 ତାରିଖଠୁ ସେମାନଙ୍କୁ ଚାକିରିରୁ ହଟାଯାଉଛି। ଠିକ୍ ଅଛି। ଏଇଟା ଗୋଟେ ବହୁତ ମାନେ ବ୍ୟାଡ୍ ନ୍ୟୁଜ୍। ଯେଉଁମାନେ 5 ବର୍ଷ ହେଲା 6000 ଟଙ୍କାରେ କାମ କରୁଛନ୍ତି, ସେମାନଙ୍କୁ ଚାକିରିରୁ ହଟାଇ ଦେବାଟା କେତେ ଯୁକ୍ତିଯୁକ୍ତ? ସେମାନଙ୍କର କ୍ୟାରିୟର ସେମାନେ ଅଲଗା କୋଉଠି ଗଢ଼ିଥାନ୍ତେ, କିନ୍ତୁ ଏଠି କ୍ୟାରିୟର ପୁରା ମାନେ ନଷ୍ଟ ହିଁ ହେଇଗଲା କହିଲେ ଚଳେ। ଠିକ୍ ଅଛି। ଏହାର ଜବାବ କିଏ ଦେବ? ଆପଣ ନିଜେ ଡିସାଇଡ଼୍ କରନ୍ତୁ। ତ ଆପଣଙ୍କୁ ପେମେଣ୍ଟ ମିଳୁନି, ଆପଣଙ୍କୁ ଜବ୍ ମିଳୁନି, ଆପଣଙ୍କୁ ଜବ୍ କଢ଼ାଯାଉଛି, ଏସବୁ ଯେଉଁ ପ୍ରୋବ୍ଲେମ୍ ରହିଛି, କ'ଣ ପାଇଁ ରହିଛି? କ'ଣ ପାଇଁ ଏତେ ଅଣଦେଖା କରାଯାଉଛି ଶିକ୍ଷକ ଗୋଷ୍ଠୀଙ୍କୁ? ବାରମ୍ବାର ଯାଇ ପିଏମ୍ଜିରେ ବସିବାକୁ ପଡ଼ୁଛି, ଏତେ ପ୍ରକାର ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ସେଇଟା ଆପଣ ଡିସାଇଡ଼୍ କରିବେ, ଆପଣ ତା ନିଷ୍ପତ୍ତି ନେବେ। ଏବଂ ଯେମିତି ଆପଣମାନଙ୍କୁ ବେକାର କରିଦିଆଯାଉଛି, ପଙ୍ଗୁ କରିଦିଆଯାଉଛି, ହୁଏତ ସରକାରଙ୍କୁ ବେକାର, ସରକାରଙ୍କୁ ପଙ୍ଗୁ କରିବା ସବୁଠୁ ନିର୍ଣ୍ଣାୟକ ଭୂମିକା ଆପଣ ହିଁ ଗ୍ରହଣ କରିବେ। ତ ଏ ରହିଛି ଆପଣଙ୍କ ପାଖରେ ଲେଟର୍, ଆପଣ ଦେଖିନିଅନ୍ତୁ, ଏଇଟା ସାମ୍ପୁଲ୍ ରହିଛି। ଆ ପରେ ବି ମୁଁ ଗୋଟେ ଆର୍ଟିକଲ, ପେପର ଆର୍ଟିକଲ ଦେଖେଇବି, ଯେଉଁଥିରେ ଆପଣ ଦେଖିବା ପାଇବେ ସେଇ ସମାନ ଅବସ୍ଥା। ତ ଏଥିରେ ଦେଖିନିଅନ୍ତୁ, Odisha School of Education Programme Authority ଯେଉଁ ରହିଛନ୍ତି, ଓସେପା, ଡିପିଓ ସମଗ୍ର ଶିକ୍ଷା ନବରଙ୍ଗପୁର। ତ ସେଥିରେ ଆପଣ ଦେଖନ୍ତୁ, ରହିଛି "To the State Project Director, OSEPA Bhubaneswar, to subject to release funds towards salary." ତ ଜିଏସ୍ ଯେଉଁମାନେ ଅଛନ୍ତି, JT, JTC level V ex cadre of 3 month, for 3 month salary ତାଙ୍କର ରିଲିଜ୍ ପାଇଁ 2000 January 2019ରୁ March 2019 ଯାକେ। ଆପଣ ଦେଖନ୍ତୁ, କ୍ରାଇସିସ୍ ଯଦି ଜାନୁଆରୀ 2019ରୁ ମାର୍ଚ୍ଚ 2019 ଯାଏଁ ରହିଲା, ତାହେଲେ ଆପଣ ଆଫ୍ଟର ଇଲେକ୍ସନ୍ ଏପ୍ରିଲ, ମେ, ଜୁନ୍ ଯାକେ ମଧ୍ୟ ଦରମା ମିଳିବାର କୌଣସି ସମ୍ଭାବନା ନାହିଁ। ଠିକ୍ ଅଛି, କାହିଁକିନା ବର୍ତ୍ତମାନ ଓଡ଼ିଶାର ଫଣ୍ଡ ଜିରୋ। ଠିକ୍ ଅଛି, ମୁଁ କହି ରଖିବାକୁ ଚାହେଁ, Sir, inviting on the subject stated above, I am to bring your kind information. Due to non availability of fund under teacher salary head, this office is unable to release the same to concerned BO for payment. The individual teacher and their association representatives pressing hard to release their salary in an early as they have not received for 3 months, last 3 months. In this concern, it is required to release amount of 12.74 crores toward the salary. ତ ଦେଖନ୍ତୁ, 12 କୋଟି 64 ଲକ୍ଷ ସାଲାରୀ, ଠିକ୍ ଅଛି, 3 ମାସରେ ଆପଣ ଦେଖନ୍ତୁ। ତ ଆପଣ ଇଲେକ୍ସନ୍ ଅଛି ଏପ୍ରିଲ ମାସରେ, ତ ଆପଣ ମାର୍ଚ୍ଚ ମାସର ପେମେଣ୍ଟ ଦିଆହେଇନି, ଆପଣଙ୍କର ଏପ୍ରିଲ ମାସର କୌଣସି ଚାନ୍ସ ନାହିଁ ଦେବାର। ମେ ମାସରେ ଗଭର୍ଣ୍ଣମେଣ୍ଟ ଗଢ଼ା ହେବ, ତେଣୁ ମେ ୟା ଜୁନ୍, ତ ସେ ମାସରେ ବି କୌଣସି ଚାନ୍ସ ନାହିଁ, ଅର୍ଥାତ୍ ଜୁଲାଇ। ତେଣୁ ବର୍ତ୍ତମାନ 6 ମାସର ପେମେଣ୍ଟ ହୁଏତ ବାକି ରହିପାରେ। ଯେଉଁ ଡିଷ୍ଟ୍ରିକ୍ଟରେ କିଛି ଫଣ୍ଡ ଥିବ, ସେମାନେ ଜାନୁଆରୀ ଫେବୃଆରୀ ଦେଇଦେଇଥିବେ, ମାର୍ଚ୍ଚ ବି ଦେଇଦେଇଥିବେ, ଆଉ ବାକି ତାପରେ ବାକି ନିହାତି ରହିବ, ଯାହାହେଲେ ବି ରହିବ ଏବଂ ବହୁତ ଗୁଡ଼ିଏ ସାଲାରୀ ବାକି ରହିବ। ତ ଏଥିପାଇଁ ଦାୟୀ କିଏ, ଆପଣମାନେ ଡିସାଇଡ଼୍ କରନ୍ତୁ। ଏବଂ ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଯେଉଁଠି ବହୁତ ଜଣେ ଶିକ୍ଷକ ସେମାନଙ୍କର ଚାକିରି ହରାଇବାକୁ ଯାଉଛନ୍ତି। ଠିକ୍ ଅଛି, ଚାଲ ଦେଖିନେବା। ତ ଏଇଠି ଆପଣ ଦେଖିନିଅନ୍ତୁ ଲୋକାଲ୍ ଆର୍ଟିକଲ୍ ଏଇଟା ଏବଂ ଏଇଟା 27 ତାରିଖ, 27/3, ଅର୍ଥାତ୍ ଆଜି ଏଇଟା ରିଲିଜ୍ ହେଇଛି। ତ 4000 ଯେଉଁ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବାଟ ତାଙ୍କର ମାନେ ଚାକିରି ହରାଇବେ, କାହିଁକି ନା ବଜେଟ୍ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, 4000 ହାଇସ୍କୁଲରେ ନିଯୁକ୍ତ ହୋଇଥିବା 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ହରାଇବାକୁ ଯାଉଛନ୍ତି। ଆସନ୍ତା ଏପ୍ରିଲ 1ରୁ ସମସ୍ତ ଶିକ୍ଷକଙ୍କୁ ବହିଷ୍କାର କରାଯିବ। ରାଜ୍ୟରେ 5 ବର୍ଷ ହେବ ଯେଉଁ ICT ଯୋଜନା କାର୍ଯ୍ୟକାରୀ ହେଉଥିଲା, ତାହା ଠପ୍ ହୋଇଯାଇଛି। ଆଗରୁ ମଧ୍ୟ ଆମେ ଏମିତି ଏପରି ହୋଇଥିଲା, ଏହାର ନଜିର ରହିଛି, କାହିଁକିନା ଯେଉଁ କ୍ରାଇଟେରିଆ ରହିଛି, 6 ଇୟର୍ ପରେ ୟାକୁ ରେଗୁଲାରାଇଜ୍ କରାଯିବ, କିନ୍ତୁ 6 ଇୟର୍ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ ହେବାକୁ ଦେଉନାହିଁ। ଠିକ୍ ଅଛି, ତେଣୁ ଏହାର ଜବାବ ନିହାତି ଭାବେ କମ୍ପ୍ୟୁଟର ଶିକ୍ଷକମାନେ, ଯେକୌଣସି ଶିକ୍ଷକମାନେ, ସାଲାରୀ ପାଉନଥିବା ଶିକ୍ଷକମାନେ, ଚାକିରି ନ ପାଇଥିବା ଶିକ୍ଷକମାନେ, ଚାକିରି ଆଶା ରହିଥିବା ଶିକ୍ଷକମାନେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଦେବେ ବୋଲି ଆଶା। ଠିକ୍ ଅଛି, ତେବେ ଦେଖନ୍ତୁ, 720 କୋଟି ଟଙ୍କା ଯେଉଁ ମଞ୍ଜୁର ହେଇଥିଲା, ସେଇଟା କୁଆଡ଼େ ଗଲା, ସେ ସମ୍ପର୍କରେ ଚର୍ଚ୍ଚା ହେଉଛି। ତେବେ ସ୍କୁଲ ଗଣଶିକ୍ଷା ବିଭାଗର ଏପରି ବିଚିତ୍ର ନିୟମକୁ ସବୁ ସ୍ତରରେ ନିନ୍ଦା କରାଯାଉଛି। ଏହି ଯୋଜନା ବନ୍ଦ ହେବା ପରେ 4000 ସ୍କୁଲରେ ହଜାର ସ୍କୁଲର କମ୍ପ୍ୟୁଟର ଶିକ୍ଷା ମଧ୍ୟ ବନ୍ଦ ହୋଇଯିବ। ଠିକ୍ ଅଛି, ତ ଗତ 5 ବର୍ଷ ହେବ ସର୍ବନିମ୍ନ 6000 ଟଙ୍କାରେ ନିଯୁକ୍ତ ହୋଇଥିବା ପାଉଥିବା କମ୍ପ୍ୟୁଟର ଶିକ୍ଷକମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। 720 କୋଟି ଟଙ୍କା ଯୋଜନାକୁ ରାମସା ନିଜେ ପରିଚାଳନା ନକରି ରାଜ୍ୟ ବାହାର କମ୍ପାନୀକୁ ତାହା ଉପରେ ଚାପ ଦେଇ ରାଜ୍ୟରେ 4000 ଉଚ୍ଚଶିକ୍ଷିତ ମେଧାବୀଙ୍କ ଭବିଷ୍ୟତକୁ ନଷ୍ଟ କରିଛି। ତାହାର ତଦନ୍ତ ଲାଗି ସବୁ ସ୍ତରରେ ଦାବି ହେଉଛି। ଠିକ୍ ଅଛି, ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ହାଇସ୍କୁଲରେ ପିଲାଙ୍କୁ IT ସମ୍ପର୍କରେ ଅବଗତ କରିବା ସହ ବିଜ୍ଞାନ, ଗଣିତ ଆଦି ବିଷୟକୁ ପ୍ରୋଜେକ୍ଟର ମାଧ୍ୟମରେ ତଥା ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ପଢ଼ାଇବାର ଲକ୍ଷ୍ୟ ରଖି 2014 ମସିହାରେ ରାଜ୍ୟରେ 4000 ହାଇସ୍କୁଲରେ ଏହି ICT, information and communication, ଠିକ୍ ଅଛି, ଟେକ୍ନୋଲୋଜି ଯୋଜନା ଆରମ୍ଭ ହୋଇଥିଲା। 5 ବର୍ଷିଆ ଏହି ଯୋଜନା ପାଇଁ କେନ୍ଦ୍ର 720 କୋଟି ଟଙ୍କା ଅନୁଦାନ ଦେଇଥିଲା। ସ୍କୁଲ ଗଣଶିକ୍ଷା ବିଭାଗ ମାତ୍ର ଏହି ଯୋଜନା ଦାୟିତ୍ୱ ରାମସାକୁ ପ୍ରଦାନ କରିଥିଲା। ମାତ୍ର ରାମସାର କିଛି ଅଧିକାରୀ ଏହି ଯୋଜନାକୁ ନିଜ ନିୟନ୍ତ୍ରଣ ନ ରଖି ରାଜ୍ୟ ସରକାର ଏକ କମ୍ପାନୀ IL&FSକୁ ଦେଇଥିଲା। ଠିକ୍ ଅଛି, ରାଜ୍ୟ 4000 ସ୍କୁଲରେ ଏହି ଯୋଜନା କାର୍ଯ୍ୟକାରୀ ସମସ୍ତ ଦାୟିତ୍ୱ ତ ସେଇ ସଂସ୍ଥାକୁ ଦିଆଯାଇଥିଲା। ଏପରି ନିଯୁକ୍ତିଠୁ ଆରମ୍ଭ କରି ପ୍ରଶିକ୍ଷଣ ଆଦି ସମସ୍ତ କାର୍ଯ୍ୟ ସମ୍ପୃକ୍ତ କମ୍ପାନୀ ଦ୍ୱାରା ହୋଇଥିଲା। ନିଯୁକ୍ତି ସମୟରେ ରାଜ୍ୟର ବହୁ ମେଧା ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସେମାନଙ୍କର ଚାକିରି ଯିବାକୁ ହେଉଛି, କାହିଁକିନା 6 ବର୍ଷ ହେଲେ ଗଭର୍ଣ୍ଣମେଣ୍ଟ ରେଗୁଲାରାଇଜ୍ କରିବାକୁ ପଡ଼ିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସେକ୍ଟରରେ ଫଣ୍ଡ ଖର୍ଚ୍ଚ କରିଛି, ଆପଣ ଏଇଟା ଜାଣିଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ତ ଯାହାକି ହେଲା OTET cancel ହେଲା, ତାପରେ ଆପଣଙ୍କର ଶିକ୍ଷା ଯେଉଁ ପୋଷ୍ଟିଂ ବାହାରିଲା ନାହିଁ, କନ୍ନଡ଼ ଟିଚର କମ୍ ପୋଷ୍ଟିଂ ବାହାରିଲା, ସେ ସବୁର କାରଣ ସେଇଆ, ଫଣ୍ଡର ଅଭାବ। ଫଣ୍ଡ ଯାହାକି ଅଲଗା ସେକ୍ଟରରେ ଖର୍ଚ୍ଚ କରାଗଲା, କିନ୍ତୁ ସେଇଟା ଭୋଟ ହାତେଇବା ପାଇଁ 5000 ଟଙ୍କା ପ୍ରତି ଆକାଉଣ୍ଟକୁ ଦିଆଗଲା, ତ କର୍ମୀମାନଙ୍କୁ ସନ୍ତୁଷ୍ଟ କରାଗଲା, କିନ୍ତୁ ରାଜ୍ୟର ଉଚ୍ଚଶିକ୍ଷିତ ଯୁବକ ଯୁବତୀ ବେକାର। ଠିକ୍ ଅଛି, ତ ଏହାର ବିଲକୁଲ ଏହାର ଯେଉଁ ରହିଛି ନିଷ୍କର୍ଷ ରହିଛି, ଆପଣମାନେ ସେରା ମାନେ ଭୋଗ କରୁଛନ୍ତି। ତେଣୁ ରାଜନେତାମାନେ ମଧ୍ୟ ଭୋଗ କରିବା ନିହାତି ଦରକାର। ସେମାନେ ବି ଜାଣିବା ଦରକାର ବେକାରର ସମସ୍ୟା କ'ଣ, ସେମାନେ ବି ବେକାର ହେଇଯିବା ଦରକାର। ତ ସେଇଟା ଆପଣଙ୍କ ହାତରେ ଅଛି, ଆପଣ ବିଲକୁଲ ତାହା କରି ଦେଖାଇବେ, ତାହା ମୋର ଆଶା ରହିଛି। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଶେଷ କରିବା ପୂର୍ବରୁ କହି ରଖିବାକୁ ଚାହିଁବି, ଯଦି ଆପଣ ଏ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ବିଲକୁଲ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆଜି ମୋତେ ବିଦାୟ ଦିଅନ୍ତୁ।